ଓଡ଼ିଶାକୁ ଆସିଗଲା ଲିସା। ଆପଣ ଭାବୁଥିବେ ସେ କୌଣସି ଝିଅ ହେଇଥିବ, ଆପଣ ଭାବୁଥିବେ ସେ କୌଣସି ଝିଅ ହେଇଥିବ, ମୁଁ ତା ବିଷୟରେ କହିବାକୁ ଯାଉଛି। ନାଇଁ, ଲିସା ହେଉଛି ଏକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଯାହା ଓଟିଭି ନ୍ୟୁଜ୍ରେ ଆଙ୍କରିଂ କରିବ। ତ ଆପଣ ଭାବୁଥିବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ'ଣ? ତ ଯେମିତି ଆପଣ ରୋବୋଟ ଦେଖୁଛନ୍ତି, ରୋବୋଟକୁ ଆପଣ ଯେମିତି ପ୍ରୋଗ୍ରାମିଂ କରିବେ, ରୋବୋଟ ସେମିତି କାମ କରିବ। ବଟ୍ ଇଏ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏମିତି, ଆପଣ ଯେମିତି ମଣିଷମାନଙ୍କ ସହିତ କଥା ହେଉଛନ୍ତି, ଯେମିତି ଲୋକମାନଙ୍କ ସହିତ କଥା ହେଉଛନ୍ତି, ତ ସେମିତି ସେ ରୋବୋଟ ସହିତ ବି ଆପଣ କଥା ହେଇପାରିବ। କାରଣ ମୁଁ ଆପଣଙ୍କୁ ଆଗରୁ କହିସାରିଥିଲି, ଓପନ୍ ଏଆଇ, ଯାହା ଏକ ଆମେରିକାନ କମ୍ପାନୀ, କୋ ଫାଉଣ୍ଡର ଅଛନ୍ତି ଏଲନ୍ ମସ୍କ, 2015ରେ ଷ୍ଟାର୍ଟ ହେଇଥିଲା, ଯାହା ଏକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଯେମିତିକି ମଣିଷ ପରିକା କାମ କରିବ, ମଣିଷ ପରିକା ଭାବିବ, ମଣିଷଙ୍କ ପରିକା କଥାବାର୍ତ୍ତା କରିବ। ଯଦି କୌଣସି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, କୌଣସି ରୋବୋଟ ଆମ ପରିକା କାମ କରେ, ଆମେ ଯେକୌଣସି ଫିଲ୍ଡରେ କାମ କରୁଛନ୍ତି, ଯଦି ସେ ଫିଲ୍ଡରେ କୌଣସି ରୋବୋଟ ଆସି କାମ କରେ, ତ ଆମର କାମ କ'ଣ ବଞ୍ଚିବ? ତ ଆମେ କ'ଣ କରିବା? ସେଇ ଫିଲ୍ଡରେ ଆମେ କାମ କ'ଣ କରିବା? ସେମିତି ଠିକ୍ ଓଡ଼ିଶାରେ ଆଜି ଘଟି ସାରିଛି। ମୁଁ ଆଗରୁ ମୋ ଭିଡ଼ିଓରେ ଆପଣଙ୍କୁ କହିସାରିଥିଲି, ଚାଟ୍ ଜିପିଟି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କେମିତି କାମ କରୁଛି। ତା ଏବେ ଓଡ଼ିଶାରେ ଲଞ୍ଚ ହୋଇସାରିଛି, ଯାହା ଓଡ଼ିଶାର 25 ବର୍ଷର ନ୍ୟୁଜ୍ ଚ୍ୟାନେଲ୍, ସେଥିରେ ଲିସା କାମ କରିବ, ଯାହା ଏକ ଓପନ୍ ଏଆଇ, ଯାହା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କାମ କରିବ।